ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ସୁବର୍ଣ୍ଣପୁର ଜିଲ୍ଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଜିଲ୍ଲା ଓକିଲ ସଂଘ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ଓକିଲ ସଂଘ ସଭାପତି ସହ ସମସ୍ତ କୋର୍ଟର ଓକିଲ ଓ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଉପସ୍ଥିତ ଥିଲେ। ତେବେ ଭୌଗୋଳିକ ଦୃଷ୍ଟିକୋଣରୁ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପାଇଁ ସୋନପୁରକୁ ସମସ୍ତ ଅଞ୍ଚଳରୁ ପ୍ରାୟ ସମଦୂରତା ହେଉଛି ବୋଲି ଉକ୍ତ ସଭାରେ ମତ ପ୍ରକାଶ ପାଇଥିଲା। ଫଳରେ ସୋନପୁରଠାରେ ଏହି ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଏକ ପ୍ରସ୍ତାବ ଗୃହୀତ ହୋଇଛି। ଏଥିପାଇଁ ସୋନପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ସୋନପୁର ବିଧାୟକ ତଥା ରାଜ୍ୟ ଅବକାରୀ ଓ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏ ସମ୍ପର୍କରେ ଶୀଘ୍ର ବିଚାର କରାନଗଲେ ସୁବର୍ଣ୍ଣପୁର ଜିଲ୍ଲା ଜନସାଧାରଣଙ୍କ ପକ୍ଷରୁ ଆନ୍ଦୋଳନ ଜୋର ଧରିବ ବୋଲି କୁହାଯାଇଛି। ରାଜ୍ୟ ସରକାର ଗ୍ରାମୀଣ ସଡ଼କ ଯୋଜନା ପାଇଁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, ହେଲେ ଏହାକୁ ଲୋକେ ଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ପଞ୍ଚାୟତ ତିଆଡ଼ିପଶି ଗ୍ରାମରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଗ୍ରାମରେ ନାୟକ ସାହିଠାରୁ ବ୍ଲକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା କରାଯାଇଥିଲା, ହେଲେ ଠିକାଦାର ଏହାକୁ ସ୍ୱଳ୍ପ ପରିମାଣର ବାଲି ଓ ସିମେଣ୍ଟର ମିଶ୍ରଣରେ କରିଥିବାରୁ ତାହା କାର୍ଯ୍ୟର 15 ଦିନ ମଧ୍ୟରେ ଫାଟ ହୋଇ ଭାଙ୍ଗିଗଲାଣି। ଠିକାଦାରଙ୍କ ଏହି ଖାମଖିଆଲି କାମ ପାଇଁ ଗାଁ ଲୋକେ ବହୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟ ପରିସରରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ସମ୍ବଲପୁର ସ୍ଥିତ ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା ଦେଖିବାକୁ ମିଳିଛି। ମୃତ ଛାତ୍ରୀ ଜଣକ ହେଲେ ବୁର୍ଦୁଗୁଡ଼ା ଗାଁର ରୀନା ଦଳବେହେରା। ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ସେ ବେହୋସ ହୋଇ ପଡ଼ିଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବରିଷ୍ଠ ପୋଲିସ ପ୍ରଶାସନ ତଥା କେନ୍ଦ୍ର ପଞ୍ଚାୟତ ରାଜ ବିଭାଗର ଯୁଗ୍ମ ଶାସନ ସଚିବ ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀଙ୍କ ମାତୃଙ୍କ ବିୟୋଗ ହୋଇଯାଇଛି। ତାଙ୍କ ମାତା ଅନ୍ନପୂର୍ଣ୍ଣା ପାଟଯୋଶୀଙ୍କ ବିୟୋଗରେ ଦ୍ୱାଦଶ ଦିନ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପଞ୍ଚାୟତରାଜ ବିଭାଗର ଶାସନ ସଚିବ ରାହୁଲ ଭଟ୍ଟନାଗର, ଅତିରିକ୍ତ ଶାସନ ସଚିବ ସଞ୍ଜୟ ସିଂ ଓ ବହୁ ବରିଷ୍ଠ ପୋଲିସ ପ୍ରଶାସକଙ୍କ ସହ ବରିଷ୍ଠ ସାମ୍ବାଦିକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅନ୍ନପୂର୍ଣ୍ଣାଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସୁରମଲ୍ଲାର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣର ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଶ୍ରାବଣୀ 2019 ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନଟି ବିଶିଷ୍ଟ ସଙ୍ଗୀତଜ୍ଞ ବିଷ୍ଣୁ ନାରାୟଣ ଭାତଖଣ୍ଡେଙ୍କ ଜୟନ୍ତୀ ଅବସରରେ ପାଳିତ ହୋଇଯାଇଥିଲା। ସୁବର୍ଣ୍ଣପୁରର ସ୍ଥାନୀୟ ଟାଉନ ହଲଠାରେ ଏହି ସମାରୋହ ଆୟୋଜିତ ହୋଇଯାଇଥିଲା। ସଭାରେ ସ୍ୱର୍ଗତ ପଣ୍ଡିତ ଭାତଖଣ୍ଡେଙ୍କ ଶାସ୍ତ୍ରୀୟ ସଙ୍ଗୀତକୁ ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ଭାବେ ପରିବେଷଣ କରିଥିଲେ। ତେବେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସଡ଼କ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୋହଲା ରେଳ ଗେଟ୍ ପାଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାଲଗାଡ଼ି ଯିବା ସମୟରେ ଜଣେ ଗର୍ଭବତୀ ମହିଳା ତାଙ୍କ 3 ବର୍ଷର ଶିଶୁକୁ ନେଇ ରେଳ ଧାରଣାକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ଏହି ଘଟଣା ଦେଖି ଡୁଙ୍ଗୁରିପାଲି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଜନୈକ ମହିଳା ଜଣକ ଅନ୍ଧାରୀବାଙ୍ଗୀ ଗାଁର ବୋଲି ଜଣାପଡ଼ିଛି। ତେବେ ଶିଶୁଟିର ହାତ କଟିଯାଇଥିବା ବେଳେ ଗର୍ଭବତୀ ମହିଳାଙ୍କ ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଛି। ରାସ୍ତାର ଡିଭାଇଡର ଖୁଣ୍ଟରେ ଧକ୍କା ଖାଇ ଜଣେ ଅଜଣା ବାଇକ୍ ଚାଳକଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଶାଳବଙ୍ଗା ଜଙ୍ଗଲଠାରେ ଏହି ଦୁର୍ଘଟଣା ଘଟିଛି। ଜଙ୍ଗଲରେ ପୋତାଯାଇଥିବା ଡିଭାଇଡର ଖୁଣ୍ଟରେ ଧକ୍କା ହୋଇ ସେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ପାଖ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।